ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ବର୍ତ୍ତମାନ ଯେତେବେଳେ ଏବିଭିପି ଛାତ୍ର ଦୁଇ ଜଣ ଗିରଫ ହେଲେ, ତା ପରଠାରୁ ରାଜନୀତି ବର୍ତ୍ତମାନ ବୟାନବାଜି ଆରମ୍ଭ ହୋଇଛି। ବିଜୁ ଜନତା ଦଳ ଏବଂ କଂଗ୍ରେସ ବିରୋଧ କରୁଛନ୍ତି, ବିରୋଧୀ ଦଳମାନେ ବିରୋଧ କରିବେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ଛାତ୍ର ସଂଗଠନ ଏବିଭିପି କୁହାଯାଏ, ସେ ଛାତ୍ର ସଂଗଠନ ନେତାମାନେ ବର୍ତ୍ତମାନ ପୁଲିସ ଉପରେ ଏବଂ ସରକାରକୁ ବି ଟାର୍ଗେଟ କରୁଛନ୍ତି। ପୁଲିସକୁ ପ୍ରତ୍ୟକ୍ଷ ଭାବରେ ଟାର୍ଗେଟ କରୁଛନ୍ତି ଏବଂ ସରକାରଙ୍କୁ ପରୋକ୍ଷ ଭାବରେ ଟାର୍ଗେଟ କରୁଛନ୍ତି। ଯେଉଁ ଏବିଭିପିର ଦୁଇ ଜଣ ଛାତ୍ର ଗିରଫ ହୋଇଛନ୍ତି, ତାକୁ ନେଇ ବର୍ତ୍ତମାନ ଏବିଭିପି ଏହାକୁ ବିରୋଧ କରୁଛି ଏବଂ କହୁଛି ଯେ ରାଜନୈତିକ ଷଡ଼ଯନ୍ତ୍ର ଏବଂ ପୁଲିସ ପକ୍ଷପାତିତା କରିଛି, ପୁଲିସ ଠିକରେ ତଦନ୍ତ କରିପାରି ନାହିଁ, ଏବିଭିପିର ଛାତ୍ରକୁ ହଇରାଣ କରାଯାଇଛି। କଂଗ୍ରେସ ବିଜେଡ଼ିର ଯେଉଁ ଛାତ୍ର ସଂଗଠନ ଅଛି, ସେମାନଙ୍କ ଉପରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇନାହିଁ ଏବଂ ଆହୁରି ମଧ୍ୟ କହିଛି ଯେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, କାହା ଇସାରାରେ କାମ କରୁଛି, କ୍ରାଇମବ୍ରାଞ୍ଚର ବୋପା କିଏ, ଏଭଳି ଶବ୍ଦ ବ୍ୟବହାର କରାଯାଇଛି। ତ ନିଶ୍ଚିତ ଭାବରେ ଏବିଭିପି ଯେଉଁ ଛାତ୍ର ସଂଗଠନ ଅଛି, ସେ ନିଶ୍ଚିତ ଭାବରେ ସରକାରର କୌଣସି ନେତା ଉପରେ ଏହାକୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି କି? କିଏ ସେଇ ନେତା ଯିଏ କ୍ରାଇମବ୍ରାଞ୍ଚଙ୍କ ଇସାରାରେ କାମ କରୁଛନ୍ତି? କିଏ ସେ ନେତା ବର୍ତ୍ତମାନ ଏବିଭିପି ଛାତ୍ରଙ୍କୁ ଗିରଫ କରାଯାଇଛି, ତା ପଛପଟେ ରହିଛି? ଏବିଭିପି ତ ଭଲ ରକମେ ଜାଣିଛି ଯେ ବର୍ତ୍ତମାନ ତାଙ୍କରି ସରକାର ଅଛି, ଭାରତୀୟ ଜନତା ପାର୍ଟି ସରକାର ଅଛି। ତେଣୁ କ୍ରାଇମବ୍ରାଞ୍ଚ ତ ସରକାର ଇସାରାରେ କାମ କରେ, ସରକାର ଯାହା କହେ ପୁଲିସ ମଧ୍ୟ ସେଇ ଅନୁସାରେ କାମ କରେ। କିନ୍ତୁ କିଏ ସେ ସରକାରର ସେ ପାୱାରଫୁଲ୍ ନେତା ଯିଏ କ୍ରାଇମବ୍ରାଞ୍ଚକୁ ଚାପରେ ରଖିଛି, ବାଧ୍ୟ ହୋଇ କ୍ରାଇମବ୍ରାଞ୍ଚ ଏବିଭିପି ଛାତ୍ରଙ୍କୁ ଗିରଫ କରିଛି? ଏ ସାଧାରଣ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କିନ୍ତୁ ପୁଲିସ ଯେତେବେଳେ ତଦନ୍ତ କରିଛି, ବର୍ତ୍ତମାନ ପୁଲିସ ପ୍ରଶଂସାର ପାତ୍ର ହୋଇଛି। ଭାରତୀୟ ଜନତା ପାର୍ଟିର ସରକାର ଥାଇ ମଧ୍ୟ ତାଙ୍କର ଛାତ୍ର ସଂଗଠନ ଦୁଇ ଜଣ ଛାତ୍ରଙ୍କୁ ଗିରଫ କରିବା, ଏହା ନିଶ୍ଚିନ୍ତ ପୁଲିସକୁ ପ୍ରଶଂସା ପାତ୍ରର ଯୋଗ୍ୟ। କିନ୍ତୁ ଏବିଭିପି ଛାତ୍ର ସଂଗଠନ ନେତାମାନେ ଯେପରି ଭାବରେ ବର୍ତ୍ତମାନ ବୟାନ ଦେଉଛନ୍ତି, ବିଜୁ ଜନତା ଦଳ କଂଗ୍ରେସ ତ ଟେନସନ୍ ଦେଉଛି ଦେଉଛି, ଏପଟେ ଭାରତୀୟ ଜନତା ପାର୍ଟିର ନିଜସ୍ୱ ଛାତ୍ର ସଂଗଠନ ସେ ମଧ୍ୟ ବର୍ତ୍ତମାନ ସରକାରକୁ ଟେନସନରେ ପକାଇଲାଣି। ବିଜୁ ଜନତା ଦଳ ମଧ୍ୟ ତାର ପ୍ରତିକ୍ରିୟା ସିଏ ମଧ୍ୟ ରଖିଛି ଏବଂ ବିଜୁ ଛାତ୍ର ଜନତା ଦଳର ଯିଏ ପୂର୍ବତନ ସଭାପତି ଅଛନ୍ତି ଥିଲେ ଦେବୀରଞ୍ଜନ ତ୍ରିପାଠୀ, ସିଏ ମଧ୍ୟ ବୟାନ ଦେଇଛନ୍ତି ଏବଂ ସିଏ କହିଛନ୍ତି ଯେ ଓଡ଼ିଶାରେ ଏବିଭିପି ଛାତ୍ର ସଂଗଠନ ଆଦୌ ନାହିଁ। କ୍ୟାମ୍ପସରେ ପତିଆରା ଜାରି କରିବାକୁ ଏବିଭିପିର ସଦସ୍ୟମାନେ ନାଟକ ପରିବେଷଣ କରୁ କରୁ ଜଣେ ଭଉଣୀଙ୍କ ପ୍ରାଣବାୟୁ ଉଡ଼ିଗଲା। ଏହି ଘଟଣାରେ ଆହୁରି ବଡ଼ ବଡ଼ ବ୍ୟକ୍ତି ବିଶେଷ ସାମିଲ ଅଛନ୍ତି। ସାଂସଦ, ବିଧାୟକ, ଉଚ୍ଚ ଶିକ୍ଷାମନ୍ତ୍ରୀ ମଧ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଘଟଣାରେ ସାମିଲ ଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି ବୋଲି ସିଏ କହିଛନ୍ତି। ସେ ନିଶ୍ଚିତ ଭାବରେ ସାଂସଦ ଯିଏ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ବିଧାୟକ ଯିଏ ସଦର ବିଧାୟକ ଅଛନ୍ତି ମାନସ ଦତ୍ତ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ଯିଏ ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସିଏ ବି ତଦନ୍ତ ପରିସରକୁ ଆସନ୍ତୁ। ଏପଟେ ଯୁବ କଂଗ୍ରେସ ମଧ୍ୟ ତାର ପ୍ରତିକ୍ରିୟା ରଖିଛି। ସିଏ ମଧ୍ୟ ତାର ପ୍ରତିକ୍ରିୟାରେ କହିଛି ଯେ ବାଲେଶ୍ୱର ପୀଡ଼ିତାଙ୍କ ଆତ୍ମଦାହ ପଛରେ ଏବିଭିପିର ଭୂମିକା ରହିଥିଲା। ଆଜି ପ୍ରକୃତ ସତ୍ୟ ପଦାକୁ ଆସିଛି। ସୁତରାଂ ଓଡ଼ିଶାର ଶିକ୍ଷାନୁଷ୍ଠାନ ପରିସରରେ ଏବିଭିପି ସଂଗଠନର କାର୍ଯ୍ୟକ୍ରମକୁ ସରକାର ଅସିଦ୍ଧ ଘୋଷଣା କରୁ। କଂଗ୍ରେସ ବର୍ତ୍ତମାନ ଚାହୁଁଛି ଯେ ଏବିଭିପିକୁ ଅସିଦ୍ଧ ଘୋଷଣା କରୁ। ଏପଟେ ଛାତ୍ର ସଂସଦ ନିର୍ବାଚନ ଏ ବର୍ଷ ଚଳିତ ବର୍ଷରେ ହେବା କଥା। ଗତ ବର୍ଷ ଅବଶ୍ୟ ସରକାର କହିଥିଲେ, କିନ୍ତୁ ହୋଇପାରିନଥିଲା। ଏବେ ଯାହା ସୂଚନା ଦିଆଯାଇଥିଲା, ଏ ପ୍ରମୁଖ ଗଣମାଧ୍ୟମର ଖବରକାଗଜରେ ମଧ୍ୟ ବାହାରିଥିଲା ଯେ ଏ ବର୍ଷ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ, ସେପ୍ଟେମ୍ବର 25 କିମ୍ବା 26ରେ ନିର୍ବାଚନ ହେବ, 15 ସୁଦ୍ଧା ବିଜ୍ଞପ୍ତି ନୋଟିସ୍ ବିଜ୍ଞପ୍ତି କରାଯିବ। ଏସବୁ କଥାକୁ ନେଇ ପ୍ରମୁଖ ଖବରକାଗଜ ବାହାରିଥିଲା ଏବଂ ଏ କଥାକୁ ମଧ୍ୟ ବିଜେପିର ନେତାମାନେ ଖଣ୍ଡନ କରିନଥିଲେ କି ମନ୍ତ୍ରୀ ଖଣ୍ଡନ କରିନଥିଲେ। ସରକାର ତାର ପ୍ରୟାସ ଆରମ୍ଭ କରିଥିଲା। କିନ୍ତୁ ଏଇ ସବୁ ଯେଉଁ ଘଟଣାଟି ଘଟିଲା, ବିଜେପିର ଯେଉଁ ଛାତ୍ର ସଂଗଠନ ଏବିଭିପି, ସେମାନେ ଯେଉଁ ବର୍ତ୍ତମାନ ଅସନ୍ତୋଷ ଝାଡ଼ୁଛନ୍ତି ସରକାର ଉପରକୁ, ନିଶ୍ଚିତ ଭାବରେ ଏ ଛାତ୍ର ସଂସଦ ନିର୍ବାଚନ ହେବ କି ନା ତା ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରରେ। ଯଦି ଏବିଭିପିର କାର୍ଯ୍ୟକର୍ତ୍ତାମାନେ ବା ଏବିଭିପିର ଛାତ୍ର ସଂଗଠନ ନେତାମାନେ ଯଦି ତାଙ୍କୁ ସନ୍ତୁଷ୍ଟ ନ କରାଯାଏ, ତାଙ୍କ ସହିତ ଆଲୋଚନା ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ କଲେଜ ଇଲେକ୍ସନ୍ ମଧ୍ୟ ନ ହୋଇପାରେ ବୋଲି ଚର୍ଚ୍ଚା ହେଲାଣି। କାରଣ ଏବେ ବି ଶୁଣାଯାଉଛି ଯେ ଏବିଭିପି ସଂଘର ନେତା ଏବଂ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ମଧ୍ୟରେ ଗୋଟେ ବଡ଼ ବୈଠକ ବସିବାକୁ ଯାଉଛି, ଯେଉଁଥିରେ ସେଠି ସବୁ ପ୍ରକାର ଆଲୋଚନା ହେବ। ନିଶ୍ଚିତ ଭାବରେ ବର୍ତ୍ତମାନ ସରକାର ଏବଂ ବିଜେପି ଦଳ ବର୍ତ୍ତମାନ ନିଶ୍ଚିତ ଭାବରେ ଏ କଥାକୁ କିପରି ସମାଧାନ କରିବେ, ତାହା ନେଇ ପ୍ରସ୍ତୁତ ଆରମ୍ଭ କରିଦେଇଥିବେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଏବିଭିପିର ଛାତ୍ରମାନେ ଯେଉଁମାନେ ପ୍ରତିକ୍ରିୟା ଦେଉଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣି ନିଅନ୍ତୁ ଯେ ଏବିଭିପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବୀରେନ୍ଦ୍ର ସିଂ ସୋଲାଙ୍କି କହିଛନ୍ତି, ସମ୍ପୂର୍ଣ୍ଣ ଘଟଣାରେ ଏବିଭିପି ନିରପେକ୍ଷ ବ୍ୟାପକ ତଦନ୍ତ ଚାହୁଁଛି। ତଦନ୍ତର କେନ୍ଦ୍ରବିନ୍ଦୁ କେବଳ ଘଟଣା ପର୍ଯ୍ୟନ୍ତ ସୀମିତ ନ ରହି ଛାତ୍ରୀଙ୍କ ଆତ୍ମହତ୍ୟା ଭଳି କଠୋର ପଦକ୍ଷେପ ନେବାକୁ ବାଧ୍ୟ କରିଥିବା ମାନସିକ ଓ ପ୍ରଶାସନିକ କାରଣଗୁଡ଼ିକ ଉପରେ ହେବା ଉଚିତ। ଏବିଭିପି ଓଡ଼ିଶା ପୂର୍ବ ପ୍ରାନ୍ତ ସମ୍ପାଦକ ଦୀପ୍ତିମୟୀ ପ୍ରତିହାରୀ କହିଛନ୍ତି, ପୁଲିସକୁ ପୂର୍ଣ୍ଣ ସହଯୋଗ କରିବାକୁ ଆମେ ପ୍ରସ୍ତୁତ। ଯଦି ଏବିଭିପି କର୍ମକର୍ତ୍ତାଙ୍କୁ ହଇରାଣ କରାଯାଏ, ତେବେ ବିଦ୍ୟାର୍ଥୀ ପରିଷଦ ଚୁପ୍ ବସିବ ନାହିଁ। ଏକଥା ଏବିଭିପିର ଛାତ୍ର ନେତାମାନେ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଜେଡ଼ି କଂଗ୍ରେସ ତ ଟେନସନ୍ ଦେଉଥିଲା, କିନ୍ତୁ ଏବିଭିପି ଛାତ୍ର ଯେତେବେଳେ ଗିରଫ ହେଲେ, ଗିରଫ ହେବା ପରେ ଏମାନଙ୍କର ପ୍ରତିକ୍ରିୟା ଶୁଣିଲେ ଲାଗୁଛି ଯେ ସେ ସରକାରକୁ ପରୋକ୍ଷରେ ଏବଂ ପୁଲିସକୁ ପ୍ରତ୍ୟକ୍ଷରେ ଟାର୍ଗେଟ୍ କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କେଉଁ ନେତାଙ୍କୁ ଇସାରା ଦେଇକି ସେ କହୁଛନ୍ତି? କାହିଁକି କହିବାକୁ ଗଲେ କ୍ରାଇମବ୍ରାଞ୍ଚ କାହା ଇସାରାରେ କାମ କରୁଛି? କ୍ରାଇମବ୍ରାଞ୍ଚର ବାପା କିଏ? ଏସବୁ କଥା ଶୁଣିଲେ ଲାଗୁଛି ନିଶ୍ଚିତ ଆଗାମୀ ଦିନରେ ଏବିଭିପି ବର୍ତ୍ତମାନ ଛାତ୍ର ଯେଉଁ ସଂଗଠନ ଅଛି, ସେ ରାଜରାସ୍ତାକୁ ଓହ୍ଲାଇବେ କି? ଏ କଥା ମଧ୍ୟ ପ୍ରଶ୍ନ ଉଠିଲାଣି। ଯେତେବେଳେ ସୌମ୍ୟଶ୍ରୀ ଆତ୍ମହୁତି ଘଟଣା ସେ ପ୍ରାଣ ହରାଇଲେ, ତାପରେ ମଧ୍ୟ ସିଏ ବି ଆନ୍ଦୋଳନ କରିଥିଲେ, ପ୍ରତିବାଦ କରିଥିଲେ ଯେ କଂଗ୍ରେସ ନେତାମାନଙ୍କୁ ଗିରଫ କରାଯାଉ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। କାରଣ ଏବିଭିପି ସବୁବେଳେ କହୁଛି ଯେ କଂଗ୍ରେସର ଛାତ୍ର, ବିଜୁ ଜନତା ଦଳ ଛାତ୍ରମାନେ ସେ ସୌମ୍ୟଶ୍ରୀଙ୍କୁ ବହୁତ ଖରାପ କମେଣ୍ଟ କରୁଥିଲେ, ତାଙ୍କ ଚରିତ୍ର ଉପରେ ପ୍ରଶ୍ନ ଉଠାଇଥିଲେ। ଏଭଳି କଥା ସେ ମଧ୍ୟ ଅଭିଯୋଗ କରୁଛି। ଏବଂ ଗତକାଲି ମଧ୍ୟ ବିଜୁ ଜନତା ଦଳର ଆଉ ଜଣେ ବିଧାୟକ ଅଛନ୍ତି ଯେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ସିଏ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ସେ କହିଥିଲେ, ଏହି ଘଟଣାରେ ଷଡ଼ଯନ୍ତ୍ର ଲୁଚି ରହିଛି ବୋଲି ପ୍ରମାଣ ଦିନରୁ ଆମେ କହି ଆସିଥିଲୁ, ମୂଳଠୁ ସେ କହିକି ଆସିଥିଲେ ବୋଲି କଥା କହୁଛନ୍ତି। ଏବିଭିପିରୁ ଦୁଇ ସଦସ୍ୟଙ୍କ ଗିରଫ ଏହା ପ୍ରମାଣିତ କରିଛି। କିନ୍ତୁ ଏହି ଷଡ଼ଯନ୍ତ୍ରରେ ବିଜେପିର କିଛି ସ୍ଥାନୀୟ ନେତାଙ୍କ ସମ୍ପୃକ୍ତି ଥିଲାବେଳେ କେବଳ ଦୁଇ ଜଣ ଏବିଭିପି ସଦସ୍ୟଙ୍କୁ ଗିରଫ କରି ବିଜେପି ନେତାମାନଙ୍କୁ ଖସାଇ ଦେବାକୁ ଉଦ୍ୟମ କରାଯାଉଛି। ଏକଥା ଗୌତମ ବୁଦ୍ଧ ଦାସ କହିଛନ୍ତି। ତେଣୁ ଆଗକୁ ଜଣାପଡ଼ିବ ଭାରତୀୟ ଜନତା ପାର୍ଟି ଏ ବିଷୟ ଉପରେ କିପରି ତର୍ଜମା କରିକି ଏବିଭିପିର ଛାତ୍ର ସଂଗଠନକୁ ଆଲୋଚନା କରିକି ଏହାର ସମାଧାନ କରୁଛି। ନିଶ୍ଚିତ ଭାବରେ ଆଗକୁ ଛାତ୍ର ସଂସଦ ନିର୍ବାଚନ ହେବ କି ନାହିଁ, ତା ଉପରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଛିଡ଼ା ହେଲାଣି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।